ଛାତ୍ର, 1 ରୋଲ ନମ୍ବର, ପ୍ରଥମ ଛାତ୍ର ହୃଷିକେଶ ହରିଚନ୍ଦନ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଗଡ଼ମୋଟରୀସ୍ଥିତ ବିଶ୍ବନାଥ ଦେବ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ହୋଇଯାଇଅଛି। ଏହି ଅବସରରେ ଓଡ଼ିଶାର ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ପୁରୀ ଜିଲ୍ଲା ସାଂସଦ ଡକ୍ଟର ସମ୍ବିତ ପାତ୍ର, ପିପିଲି ଡେଲାଙ୍ଗ ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, ପୁରୀ ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ ଶ୍ରୀ ହିମାଂଶୁ ଶେଖର ସାମର୍ଥ, ଅବସରପ୍ରାପ୍ତ ଆରଟିଆଇ କମିଶନର ଶ୍ରୀଯୁକ୍ତ ଜଗଦାନନ୍ଦଙ୍କ ସମେତ ଅନେକ ପ୍ରାକ୍ତନ ଛାତ୍ରଛାତ୍ରୀ ଯୋଗଦେବା ସହ ତାଙ୍କର ବିଦ୍ୟାଳୟ ସହ ସେ ସମୟର ସମ୍ପର୍କ ବିଷୟରେ ଆଲୋଚନା ସହ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କୁ ଏକ ନୂଆ ଦିଶା ଦେଖାଇଥିଲେ।
କାର୍ଯ୍ୟକ୍ରମ କ'ଣ ରହିଥିଲା?
ଦେଖନ୍ତୁ, ଆଜି ଗଡ଼ମୋଟରୀ ଠାରେ ଆମର ବିଶ୍ବନାଥ ଦେବ ଉଚ୍ଚ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଗୋଲ୍ଡେନ୍ ଜୁବଲି ପାଳନ କରାଯାଉଛି। ଆଜି ଆମର ସୌଭାଗ୍ୟ, ଆମ ଅଞ୍ଚଳରେ ଓଡ଼ିଶା ସରକାରଙ୍କର ପୂର୍ତ୍ତ ଏବଂ ଅବକାରୀ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଏବଂ ଆମର ସାଂସଦ ପୁରୀର ଡକ୍ଟର ସମ୍ବିତ ପାତ୍ର ଆଜି ଯୋଗ ଦେଇଥିଲେ। ନିଶ୍ଚିତ ଭାବରେ ଏ ଅଞ୍ଚଳର ମହାନ ବ୍ୟକ୍ତିତ୍ୱଙ୍କର ଦିଗ୍ଦର୍ଶନରେ, ଆଦର୍ଶରେ 50 ବର୍ଷ ତଳେ ଗଢ଼ି ଉଠିଥିବା ଅନୁଷ୍ଠାନଟି ପାଖାପାଖି 2400ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଏଠି ତାର ଯେଉଁ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ କରି ଏ ଅଞ୍ଚଳର, ରାଜ୍ୟର ଏବଂ ଦେଶ ପାଇଁ ବିଭିନ୍ନ ସେବାରେ ଲାଗିଛନ୍ତି। ତେଣୁ ଆଜି ଏ ପବିତ୍ର ଦିନରେ ଏ ବିଦ୍ୟାଳୟର ଉତ୍ତର ଉତ୍ତର ଉନ୍ନତି ସହିତ କିଭଳି ଭାବରେ ୟାକୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପିଏମ୍ ଶ୍ରୀ ଯୋଜନାରେ ଏ ପୁରାତନ ବିଦ୍ୟାଳୟଟିକୁ ଯୋଡ଼ାଯାଇଛି, ନିଶ୍ଚିତ ଭାବରେ ଏ ବିଦ୍ୟାଳୟର ଉନ୍ନତି, ଇନଫ୍ରାଷ୍ଟ୍ରକ୍ଚର ଏବଂ ଏ ବିଦ୍ୟାଳୟର ଶିକ୍ଷାର ଉନ୍ନତି ପାଇଁ ପିଏମ୍ ଶ୍ରୀ ଯୋଜନାରେ ଯେଉଁ ଅନୁଦାନ ଆସୁଛି, ୟାର କାୟାକଳ୍ପ ନିଶ୍ଚିତ ଭାବରେ ଆଗାମୀ ଦିନରେ ପରିବର୍ତ୍ତନ ହେବ। ମୁଁ ଅନୁରୋଧ ରଖିବି ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଏବଂ ଏ ବିଦ୍ୟାଳୟର ସମସ୍ତ ଆଲୁମିନିମାନଙ୍କୁ ଯେ କିଭଳି ଭାବରେ ଏ ଅଞ୍ଚଳର ବିକାଶ, ଶିକ୍ଷା ସହିତ ଏ ଅଞ୍ଚଳର ବିକାଶ ପାଇଁ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏ ଅଞ୍ଚଳର ବିକାଶ କରିବା।
ହୃଷିକେଶ ହରିଚନ୍ଦନ। ମୁଁ ବିଶ୍ବନାଥ ଦେବ ଉଚ୍ଚ ବିଦ୍ୟାପୀଠର ପ୍ରଥମ ଷ୍ଟୁଡେଣ୍ଟ। ଯେବେ ସ୍କୁଲ ଆରମ୍ଭ ହୋଇଥିଲା, ଏ ସ୍କୁଲର ମୁଁ ପ୍ରଥମ ଛାତ୍ର ଏବଂ ଏଇଠୁ ପାସ୍ ଆଉଟ୍ ହେଲା ପରେ ମୁଁ ମୋ କର୍ମସ୍ଥଳୀ ଆରମ୍ଭକୁ ଯାଇଛି ବିଭିନ୍ନ ଦେଶରେ। ବର୍ତ୍ତମାନ ସୁଦ୍ଧା 10ଟା ଦେଶରେ ମୁଁ ବିଭିନ୍ନ ଦାୟିତ୍ୱରେ ରହି ବିଭିନ୍ନ ସମୟରେ ବିପଦ ପରିଚାଳନା, ଯୁଦ୍ଧ ସମୟରେ ଲୋକମାନଙ୍କୁ ସାହାଯ୍ୟ, ଏସବୁ କାମରେ ନିଜକୁ ନିୟୋଗ କରିଛି। ମୁଁ ବର୍ତ୍ତମାନ International Federation of Red Cross headquarter Bangladesh ପାଇଁକି ମୁଖ୍ୟ ହିସାବରେ କାର୍ଯ୍ୟ କରୁଛି।
ସାର୍, ଆଜି ଆପଣଙ୍କ ଯେଉଁ କହିଲେ ପୁରାତନ ଛାତ୍ର ବୋଲି ଆପଣ, ଆଜି ଆପଣଙ୍କ ସ୍କୁଲ 50 ବର୍ଷ ପୂର୍ତ୍ତି ଅବସରରେ ଗୋଟେ ଗୋଲ୍ଡେନ୍ ଜୁବଲି ପାଳନ କରୁଛି, କେତେ ଖୁସି ଅଛନ୍ତି, କ'ଣ କହିବେ?
ଏ ଖୁସିର ସୀମା ନାହିଁ, କାହିଁକି ଯେତେବେଳେ ସେ ସ୍କୁଲଟା ଆରମ୍ଭ ହୋଇଥିଲା ଆଉ ସେତେବେଳର ଅସୁବିଧା ଆଉ ଆଜିର ପରିବର୍ତ୍ତନ ଦେଖିଲେ ମନେ ହୁଏନି ଯେ ଏ ଗୋଟିଏ ଏତେ ବଡ଼ ଟ୍ରାନ୍ସଫର୍ମେସନ୍ ସମ୍ଭବ ହେବ ବୋଲି। ତେବେ ଆଜି ଆମ ସ୍କୁଲ ନୋଡ଼ାଲ ସ୍କୁଲ ହେଇଛି ଏବଂ ଏଠି ସରକାରୀ ଅନୁଦାନରେ ଆବଶ୍ୟକ ଶିକ୍ଷକ ଅଛନ୍ତି, ଆଉ ଯେତେ ପରିମାଣର ପଢ଼ାଗୃହ ଦରକାର ତା ମଧ୍ୟ ଅଛି ଏବଂ ପିଲାମାନଙ୍କ ମାନସିକ ବିକାଶ ପାଇଁ ବା ଶାରୀରିକ ବିକାଶ ପାଇଁ ଖେଳ ପଡ଼ିଆଟି ଅଛି। ସେସବୁ ସୁବିଧା ଆମ ବେଳେ ନଥିଲା। ତେଣୁ ବାସ୍ତବିକ କହିଲେ ବହୁତ ପରିବର୍ତ୍ତନ ଆସିଛି ଏ ଦୀର୍ଘ 50 ବର୍ଷ ଭିତରେ ଏ ସ୍କୁଲର ରୂପାନ୍ତରୀକରଣରେ।
ସାର୍, ଯେତେବେଳେ କହିବା ଗୋଟେ ଛୋଟିଆ କଥା ଯଦି କହିବା, ଆପଣ ଏଇ ସ୍କୁଲରୁ ପାଠ ପଢ଼ି ଯାଇକି ଆଜି ଏତେ ବଡ଼ ପଦରେ ଅଧିଷ୍ଠିତ ହୋଇପାରିଛନ୍ତି ଆଉ ଆମର ଯେଉଁ ପରବର୍ତ୍ତୀ ପିଢ଼ି ଅଛନ୍ତି, ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ପାଇଁ ଆପଣ କ'ଣ ବାର୍ତ୍ତା କ'ଣ ରହିବ?
ତାଙ୍କ ପାଇଁ ମୋର ଏଇ ଗୋଟେ ବାର୍ତ୍ତା ରହିବ ଯେ କେବେ ନିରୁତ୍ସାହ ହୁଅନ୍ତୁ ନାହିଁ। ଗୋଟେ ବଡ଼ ଆଶା ରଖିବା ସବୁଠୁ ହିଁ ବଡ଼ ପରିଚୟ ସୃଷ୍ଟି କରିବ। ତେଣୁ ମୁଁ ସମସ୍ତଙ୍କୁ କହିବି, ଏଇ ସ୍କୁଲ ଯେଉଁମାନେ ପାଠ ପଢ଼ୁଛନ୍ତି ବା ଆଗକୁ ଯେଉଁମାନେ ପାଠ ପଢ଼ିକି ବାହାରିବେ, ସେମାନେ ସମସ୍ତେ ସମାଜରେ ପ୍ରତିଷ୍ଠିତ ହୋଇପାରିବେ ଏବଂ ସେମାନେ ମଧ୍ୟ ଚାହିଁଲେ ସମାଜ ବିକାଶରେ ଏକ ଅଗ୍ରଣୀ ଭୂମିକା ନେଇପାରିବେ।
ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସର୍ବଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇ ସଭା ସାଙ୍ଗ କରାଯାଇଥିଲା।
ଯେତେବେଳେ ସେ ମାଟି ପିଣ୍ଡୁଳାକୁ, ବୌଦ୍ଧିକତାର ମାଟି ପିଣ୍ଡୁଳା ହଉ, ମାନସିକତାର ମାଟି ପିଣ୍ଡୁଳା ହଉ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ରୂପ ଦିଆଯାଏ, ସେତେବେଳେ ତାର ବିକାଶ ହୁଏ, ବୌଦ୍ଧିକ ବିକାଶ ହୁଏ, ମାନସିକ ବିକାଶ ହୁଏ, ସେ ସମାଜରେ ପ୍ରତିଷ୍ଠା ଲାଭ କରିବାର ରାସ୍ତାରେ ଚାଲିବା ଆରମ୍ଭ।